ଆଜିଠୁ 2 ଦିନିଆ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ସୋମବାର ଓ ମଙ୍ଗଳବାର ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଭାରତ ବନ୍ଦ ପ୍ରଭାବରେ ପେଟ୍ରୋଲ ପମ୍ପ ଓ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସରକାରଙ୍କ ନୀତି ବିଭିନ୍ନ କ୍ଷେତ୍ରର ଶ୍ରମିକ, ଚାଷୀ ଏବଂ ଜନତାଙ୍କ ସ୍ୱାର୍ଥକୁ ଅତିମାତ୍ରାରେ ପ୍ରଭାବିତ କରୁଥିବା ସଂଘଗୁଡ଼ିକ ଅଭିଯୋଗ କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କ ସେମାନଙ୍କ ଗ୍ରାହକକୁ ଧର୍ମଘଟ ବାବଦରେ ଆଗୁଆ ସୂଚନା ଦେଇଥିଲେ। ତେବେ ବ୍ୟାଙ୍କ ବ୍ୟତୀତ ଇସ୍ପାତ, ତୈଳ, ଟେଲିକମ୍, କୋଇଲା, ଡାକ, ଆୟକର, ବୀମା ଭଳି ଆହୁରି ଅନେକ କ୍ଷେତ୍ରର କର୍ମଚାରୀ ମଧ୍ୟ ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ସେପଟେ ଦେଖିବାକୁ ଗଲେ ରାଜ୍ୟରେ ସୋମ ମଙ୍ଗଳବାର ବସ୍ ଚାଲିବ କି ନେଇ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ପୁଲିସ ସୁରକ୍ଷା ମିଳିଲେ ଆମେ ବସ୍ ଚଳାଚଳ କରିବୁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ବର୍ଦ୍ଦା ଆଚାର୍ଯ୍ୟ କହିଛନ୍ତି ଯେ ଏହି 2 ଦିନ ବସ୍ ଚଳାଇବାକୁ ମାଲିକମାନେ ଆଗ୍ରହୀ ଅଛୁ। ପୁଲିସ ସୁରକ୍ଷା ଦେଲେ ବସ୍ ଚାଲିବ। ସେହିପରି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, ପେଟ୍ରୋଲ ପମ୍ପଗୁଡ଼ିକ ପୂର୍ବଦିନ ଭଳି ଖୋଲା ରହିବ। ଧର୍ମଘଟର ପ୍ରଭାବ ପେଟ୍ରୋଲ ପମ୍ପ ଉପରେ ପଡ଼ିବ ନାହିଁ। ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଧର୍ମଘଟ ସମୟରେ ଟ୍ରେନ୍ ବାତିଲ ହେବ ନାହିଁ, କିନ୍ତୁ ସକାଳୁ ବିଭିନ୍ନ ରେଳ ଷ୍ଟେସନରେ ପିକେଟିଂ ହେବା ଆଶଙ୍କା ରହିଛି। ତେଣୁ ରେଳଯାତ୍ରା କେତେକାଂଶରେ ପ୍ରଭାବିତ ହୋଇପାରେ। ପୂର୍ବାହ୍ନ ବେଳା କିଛି ଏକ୍ସପ୍ରେସ୍ ଓ ପ୍ୟାସେଞ୍ଜର ଟ୍ରେନ୍ ବିଳମ୍ବରେ ଗଡ଼ିପାରେ। Bureau report, Odisha Bhaskar.